ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର।
ଲେଖକ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ।
ଲେଖକ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ।
ବିଦେଶୀ ଶାସନରେ ଅଧୀନ ଥିଲା ଦେଶ।
ବିଦେଶୀ ଶାସନରେ ଅଧୀନ ଥିଲା ଦେଶ।
ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ।
ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ।
ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର।
ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର।
ଏଣିକି ଭଲ ଯାହା କରିବୁ ସେହି କାମ।
ଏଣିକି ଭଲ ଯାହା କରିବୁ ସେହି କାମ।
ଜାତିର ଇତିହାସେ ରହିବ ଆମ ନାମ।
ଜାତିର ଇତିହାସେ ରହିବ ଆମ ନାମ।
କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର।
କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର।
ଭୋକିଲା ହୋଇ ଆଉ ରହିବେ ନାହିଁ କେହି।
ଭୋକିଲା ହୋଇ ଆଉ ରହିବେ ନାହିଁ କେହି।
ରଖିବୁ ଜାତି ଟେକ ନିଜକୁ ବଳି ଦେଇ।
ରଖିବୁ ଜାତି ଟେକ ନିଜକୁ ବଳି ଦେଇ।
ସ୍ୱଦେଶ ସେବାବ୍ରତ କରିବୁ ଜୀବନର।
ସ୍ୱଦେଶ ସେବା ବ୍ରତ କରିବୁ ଜୀବନର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର।
ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ।
ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ।
ସଭିଙ୍କ ହିତ ପାଇଁ କରିବୁ ଆମେ କାମ।
ସଭିଙ୍କ ହିତ ପାଇଁ କରିବୁ ଆମେ କାମ।
ସମସ୍ତେ ଆପଣାର ଜଣକେ ନୁହେଁ ପର।
ସମସ୍ତେ ଆପଣାର ଜଣକେ ନୁହେଁ ପର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର।
ଦେଶରେ ଖୋଲିଦେବୁ ବିବିଧ କାରଖାନା।
ଦେଶରେ ଖୋଲିଦେବୁ ବିବିଧ କାରଖାନା।
ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା।
ଯେପରି ଉତ୍ପନ୍ନ ହେବ ଦ୍ରବ୍ୟ ନାନା।
ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର।
ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର।
ଆମେ ଯେ ବୀର ଜାତି ନଇବୁ ନାହିଁ ମଥା।
ଆମେ ଯେ ବୀର ଜାତି ନଇବୁ ନାହିଁ ମଥା।
କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା।
କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା।
ମରତେ ଖେଳାଇବୁ ସୁଷମା ସରଗର।
ମରତେ ଖେଳାଇବୁ ସୁଷମା ସରଗର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର।
ଜ୍ଞାନ ବିଜ୍ଞାନେ ଆମେ ନଇବୁ କାହା ପଛ।
ଜ୍ଞାନ ବିଜ୍ଞାନେ ଆମେ ନଇବୁ କାହା ପଛ।
ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ।
ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ।
କୋଟି ଯେ କୋଟି ଆମେ ସନ୍ତାନ ଭାରତର।
କୋଟି ଯେ କୋଟି ଆମେ ସନ୍ତାନ ଭାରତର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର।
କବି ପରିଚୟ।
କବି ପରିଚୟ।
ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ।
ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ।
ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ।
ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ।
1903 ମସିହା
1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ
ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ।
ଜନ୍ମଗ୍ରହଣ କରିଥିଲେ।
ସେ ପିଲାମାନଙ୍କ ପାଇଁ
ସେ ପିଲାମାନଙ୍କ ପାଇଁ ଅନେକ
ଅନେକ ସାହିତ୍ୟ ରଚନା କରିଛନ୍ତି।
ସାହିତ୍ୟ ରଚନା କରିଛନ୍ତି।
ସେମାନଙ୍କ ମଧ୍ୟରେ
ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ,
କୁହୁ କୁହୁ, ରୁଣୁଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖଜିଲା ଠେଇଁ,
ହଜିଲା ବଳଦ ଖଜିଲା ଠେଇଁ,
ଡାଳରେ ମାଙ୍କଡ଼ ମାରଇ ଡିଆଁ,
ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟଭାନୁ ଇତ୍ୟାଦି ପ୍ରଧାନ।
ଉଦୟଭାନୁ ଇତ୍ୟାଦି ପ୍ରଧାନ। 1994 ମସିହାରେ
1994 ମସିହାରେ
କବିଙ୍କର ଦେହାନ୍ତ ହୋଇଥିଲା।